ଅଥରିଟି କିଏ ଅଛନ୍ତି ଆଜ୍ଞା? ଅଥରିଟି କିଏ ଅଛନ୍ତି? ଅଥରିଟି କିଏ ଅଛନ୍ତି ଆଜ୍ଞା, କୁହନ୍ତୁ।
ଆମ କରରେ ହିଁ ସେ ବେଡ଼ରେ ପଡ଼ିଥିଲେ, ଆମ କରରେ ଖାଇ ପିଇକି ସେ ଭଲ।
ନର୍ମାଲ ପେସେଣ୍ଟ ମାନଙ୍କର ଆମର ଛାଡ଼ିଦିଅ, ଆମ ପେସେଣ୍ଟ ତ ଚାଲିଗଲେ, ଆଉ କେବେ ଫେରିବେନି। ନର୍ମାଲ ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ଥରେ ତାଙ୍କ ମାନଙ୍କର ଥରେ ବାଇଟ୍ ନିଅ, ବାଇଟ୍ ନିଅ, ଜାଣିପାରିବ ହସ୍ପିଟାଲ ଭିତରେ କ'ଣ ଚାଲିଛି।
ଖୋଲା ହବ ଏଇନା। ଏଇ ଗୋଟେ ସାଇଡ଼୍ ତାଙ୍କର କିଛି ନାହିଁ, ପୁରା ପଚିକି ଦୁଇଟା କଣା ହେଇକି ଅଛି, ପୁରା ପଚିକି ଅଛି ଗୋଟେ ସାଇଡ଼୍। ଯଦି ଗୋଟେ ଖୋଲା ହବ ଏଇନା।
ସାମାନ୍ୟ ଟ୍ୟୁମର ଅପରେସନ୍ ପରେ ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପେସେଣ୍ଟକୁ ମାରି ଦେଇଛନ୍ତି, ସେ ଅଭିଯୋଗ ନେଇକି ଯେତେବେଳେ ଆମେ ପଚାରିବା ପାଇଁ ଚେଷ୍ଟା କରୁଛୁ କିଏ ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି, କେଉଁ ଡକ୍ଟର ଅଛନ୍ତି, ସେତେବେଳେ ଆମକୁ କୁହାଯାଉଛି ଯେ ହସ୍ପିଟାଲ ଭିତରକୁ ଯିବା ମନା। କିନ୍ତୁ ଯେଉଁ ତାଙ୍କର ଅଫିସର ଯିଏ ଆମକୁ କହୁଥିଲେ, ତାଙ୍କ ପାଖରୁ ଆମେ ବି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୋ ସହଯୋଗୀଙ୍କୁ କହିବି ଯେ ସାର୍, କିଏ ଆପଣଙ୍କର ଅଥରିଟି ଅଛନ୍ତି? ଅଥରିଟି କିଏ ଅଥରିଟି କିଏ ଅଛନ୍ତି?
କାହିଁକି ସାର୍?
କାହା ପାଖରୁ ଆମେ ପ୍ରତିକ୍ରିୟା ସାର୍?
କାହିଁକି ଆପଣ ଦେଉଛନ୍ତି ମୋତେ କହିଲେ ସାର୍?
ଆପଣଙ୍କର ଅଥରିଟି କିଏ?
ଆପଣ already ଯାହା ବାଇଟ୍ ନେବା କଥା
ଆପଣ ଅଥରିଟି କିଏ ଅଛନ୍ତି? ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଇପାରିବା।
କଥା ହେବା, କଥା ହେବା।
କାହା ପାଖରୁ ଆମେ ଅଥରିଟି
ଆମଠାରୁ କହୁଥିଲେ ଆମକୁ ସାଇଡ୍ ହୁଅନ୍ତୁ, ଆମ ଡକ୍ଟର ଯିବେ।
ଡକ୍ଟର ଯିବେ ବୋଲି।
ଅଥରିଟି କିଏ ଅଛନ୍ତି ଆଜ୍ଞା? ଅଥରିଟି କିଏ ଅଛନ୍ତି?
ଏଇ ସାର୍ କହୁଥିଲେ।
ଅଥରିଟି କିଏ ଅଛନ୍ତି ଆଜ୍ଞା, କୁହନ୍ତୁ। ଅଥରିଟି କିଏ ଅଛନ୍ତି କୁହନ୍ତୁ ସାର୍, ଆମେ ପ୍ରତିକ୍ରିୟା ନେଇପାରିବା।
ସାର୍ ପ୍ଲିଜ୍, ହଁ।
ଅଥରିଟି କିଏ ଅଛନ୍ତି, ଆମେ ତାଙ୍କ
ସାର୍, ଆପଣ ଟିକେ, ସାର୍, ଆପଣ ପ୍ଲିଜ୍ ସାର୍ ବାହାରେ ରହିବେ ସାର୍।
ବାହାର ରହିବେ।
ପ୍ଲିଜ୍ ସାର୍, ଆପଣ
ଅଥରିଟି କିଏ? ଯେତେବେଳେ ଆପଣ ମନା କରୁଛନ୍ତି ଆମେ ତ
ଭିତରୁ ସାର୍ ମିଡ଼ିଆ ଆଲାଉ କରିବୁନି ଆମେ ସାର୍, ପ୍ଲିଜ୍ ସାର୍।
ଠିକ୍ ଅଛି। ଯେତେବେଳେ ଲଗାତାର ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ହସ୍ପିଟାଲ ଭିତରକୁ ମଧ୍ୟ ପରିବାର ଲୋକ ଆସି ସାରିଲେଣି। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ପରିବାର ଲୋକଙ୍କର ଅଭିଯୋଗ ଦେଖିଛନ୍ତି ଆପଣ?
ବାପାଙ୍କୁ ଦେଖିଥିଲେ।
ମୁଁ ଯେତେବେଳେ ସେ ପ୍ରଥମେ ଆସିଲେ ଏଠିକି, ବହୁତ ସୁସ୍ଥ ସବଳ ଥିଲେ। ସେ ବି କହିଲେ ଯେ ମୋର ଜଷ୍ଟ ଟିକେ, ତାଙ୍କ ସ୍ତ୍ରୀ କହିଲେ କ'ଣ ଗୋଟେ ଅଛି, ଅପରେସନ୍ ହେଇଯିବ, ଷ୍ଟୋନ୍ ଅପରେସନ୍। କିନ୍ତୁ ମୁଁ ଯେତେବେଳେ ଆମର ତ ମୋ ଭାଇ ଅପରେସନ୍ ହେଉଥିଲା, ଅପରେସନ୍ ସରିଲା ପରେ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆସେ 7 ଦିନ ପରେ, ମୁଁ ତାଙ୍କୁ ବାହାରେ ଦେଖିଲି। ସେ କହିଲେ ଯେ ଏଇଆ ଏଇଆ ଘଟଣା, ଯେ ସେ ଏତେ ଭଲ।
ଆପଣ ଯେତେବେଳେ ଦେଖିଥିଲେ, ସେ ସୁସ୍ଥ ଥିଲେ?
ପୁରା ସୁସ୍ଥ ଥିଲେ ବହୁତ। ମାନେ ସେ ଯଦି ବି ଅପରେସନ୍ ନ ହେଇଥାନ୍ତା ବି ଆହୁରି 20 ବର୍ଷ ବଞ୍ଚିଥାନ୍ତେ, ମୁଁ ଯାହା ଭାବୁଛି। କିନ୍ତୁ ସେ ଅପରେସନ୍ ହେଇକି ହିଁ ଫସିଲେ।
ଅପରେସନଟା ହିଁ
ହେଇକି ହିଁ ସେ ଫସିଲେ।
ତ ଟ୍ୟୁମର ଜୀବନ ଚାଲିଯିବ ଏଇଟା।
ନାଇଁ, ଏଟା ପୁରା ଷ୍ଟୋନ୍ ହେଇଥିଲା, ମୁଁ ଶୁଣିଥିଲି। କିନ୍ତୁ ସେ ପୁରା ଟୋଟାଲ, ଏଇ ମାଉସୀ ବି ସାକ୍ଷୀ ଥିଲେ, ହେଲା। ମୁଁ ଜାଣୁଛି, ମୁଁ ଜାଣିଛି, ମୁଁ ଏଇନା ଶୁଣିଲି।
ଏ ବାପା।
କ'ଣ କରିବା, ମୁଁ ଏଇନା ଶୁଣିଲି ପରା।
ମଉସାକୁ ମାରିଦେଲେ ନା ଧନ।
ଏଠି ଫଡ଼ି ଚାଲିଛି। ମୁଁ ନିଜେ ଦେଖିଛି, ଆମ କରରେ ହିଁ ସେ ବେଡ଼ରେ ପଡ଼ିଥିଲେ, ଆମ କରରେ ଖାଇ ପିଇକି ସେ ଭଲ।
ନର୍ମାଲ ପେସେଣ୍ଟ ମାନଙ୍କର ଆମର ଛାଡ଼ିଦିଅ, ଆମ ପେସେଣ୍ଟ ତ ଚାଲିଗଲେ, ଆଉ କେବେ ଫେରିବେନି। ନର୍ମାଲ ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ଥରେ ତାଙ୍କ ମାନଙ୍କର ଥରେ ବାଇଟ୍ ନିଅ, ବାଇଟ୍ ନିଅ, ଜାଣିପାରିବ ହସ୍ପିଟାଲ ଭିତରେ କ'ଣ ଚାଲିଛି। ଆପଣ ନର୍ମାଲ ଆଟେଣ୍ଡାଣ୍ଟ ମାନଙ୍କର ନିଅ ବାଇଟ୍ ଥରେ, ଜାଣିପାରିବ ହସ୍ପିଟାଲ ଭିତରେ କ'ଣ ଚାଲିଛି। ଟାଇମରେ ଇଞ୍ଜେକ୍ସନ ଦଉନାହାନ୍ତି, ପେସେଣ୍ଟ କେୟାର କରୁନାହାନ୍ତି, ବିଲକୁଲ କରୁନାହାନ୍ତି। ବାପାଙ୍କର ଏଇଠୁ ବ୍ଲଡ ଫୁଲ ହେଇଯାଇଥିଲା, ଟୋଟାଲି ସେ କରୁନଥିଲେ। ଆମେ କହିଲା ପରେ ଯାଇକି ଚେଞ୍ଜ କରୁଛନ୍ତି।
ଡେଡ୍ ବଡି ଖୋଲା ହବ ଏଇନା। ଏଇ ଗୋଟେ ସାଇଡ଼୍ ତାଙ୍କର କିଛି ନାହିଁ, ପୁରା ପଚିକି ଦୁଇଟା କଣା ହେଇକି ଅଛି, ପୁରା ପଚିକି ଅଛି ଗୋଟେ ସାଇଡ଼୍। ଯଦି ଡେଡ୍ ବଡି ଖୋଲା ହବ ଏଇନା, ସବୁ ସେ ଆୟୁଷ୍ମାନ ଡକ୍ଟର ହିଁ ଭୁଲ, ଆୟୁଷ୍ମାନ ସିଂ ଡକ୍ଟର ହିଁ ଭୁଲ, କାହିଁକିନା ସିଏ ତାଙ୍କ ଯୋଗୁଁ ହିଁ ବାପାଙ୍କର ଏଇ କଣ୍ଡିସନ୍ ଆଜି ହେଇଛି।
ଆଜି ଗୋଟେ ରିସେଣ୍ଟ କଥା ମୁଁ କହୁଛି। ନର୍ମାଲ ଓପିଡି ସେଠି ମେନସନ୍ ହେଉଛି, ଗୋଟେ ଡକ୍ଟରର ନର୍ମାଲ ଓପିଡି ମେନସନ୍ ହେଉଛି 9ଟା 15ରୁ 9ଟା 30 ଭିତରେ। ବଟ୍ ଆଜି ଟାଇମ୍ କେତେଟା ହେଲାଣି, ଏପର୍ଯ୍ୟନ୍ତ ଗୋଟେ ଡକ୍ଟର ଦେଖା ନାହାନ୍ତି। କ'ଣ ନା ଡକ୍ଟର ମାନେ କେହି ଆସିନାହାନ୍ତି। ତମର ଓପିଡି ଟାଇମିଂ ତାହେଲେ କେତେବେଳେ? କାଲି 2ଟାରୁ ବାପା ଚାଲିଗଲେଣି, ଆଜି ଟାଇମ୍ ଆସିଲେଣି ଏତେବେଳକୁ। ଏଠି ରେସ୍ପନ୍ସିବିଲିଟି କିଛି ନାହିଁ, ସବୁ ନେଗ୍ଲେକ୍ଟ କରୁଛନ୍ତି। ଭଲ ଲୋକଙ୍କୁ ବି ମାରିକି ଥୋଇ ଦେଉଛନ୍ତି, ଆଉ ମଲା ଲୋକ ତ ଛାଡ଼।
ତ ଯେଉଁଭଳି ଭାବରେ ଆପଣ ଲଗାତାର ସେ ଖବର ଦେଖୁଛନ୍ତି, କିନ୍ତୁ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କର୍ତ୍ତୃପକ୍ଷ ଏ ଜାଗାରେ ନାହାନ୍ତି, ଡକ୍ଟର କେହି ନାହାନ୍ତି ପ୍ରତିକ୍ରିୟା ଦେବା ପାଇଁ। ଏଇଠୁ ସ୍ପଷ୍ଟ ହେଉଛି ଯେ ପରିବାର ଲୋକ ଅଭିଯୋଗ କରୁଥିବା କଥାଟି ସତ, କାହିଁକିନା ଆମେ ଦୁଇ ପକ୍ଷ ଯେତେବେଳେ ଆମେ ପଚାରିବା ପାଇଁ ଚେଷ୍ଟା କରୁଥିଲୁ, ଗୋଟେ ପକ୍ଷ ପରେ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରୁ ବି ପ୍ରତିକ୍ରିୟା ନେଇପାରିଥାନ୍ତୁ। ଯେତେବେଳେ କର୍ତ୍ତୃପକ୍ଷ ମନା କରୁଛନ୍ତି, ସେତେବେଳେ ସତ୍ୟାସତ୍ୟ ଜଣାପଡ଼ୁଥିବ। ଆପଣ ଦର୍ଶକ ବନ୍ଧୁ, ସେ ଘଟଣା ଉପରେ ଲଗାତାର ରୁହନ୍ତୁ, ଆମେ ତ ଆପଣଙ୍କୁ ସଠିକ୍ ଚିତ୍ର ଦେଖେଇବୁ। ଭୁବନେଶ୍ୱରରୁ ଅଜିତ କସ, ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନିବି।